ମାଟିରେ ମିଶିଲା ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟି। ବାଲେଶ୍ୱର ଜିଲ୍ଲା ନୀଳଗିରି ପ୍ରଶାସନ ତରଫରୁ ଗତକାଲି 2 ପ୍ଲାଟୁନ୍ ପୁଲିସ ଫୋର୍ସ ଓ ବନ ବିଭାଗ, ଅଗ୍ନିଶମ ବିଭାଗକୁ ନେଇ ବେଆଇନ ଗଢ଼ି ଉଠିଥିବା ଇଟାଭାଟି ଭଙ୍ଗାଯାଇଛି। ଅସ୍ତିଆଠାରେ ବିଏସ୍ବି ଇଟାଭାଟି ଭାଙ୍ଗିଥିବା ବେଳେ ବାରାକୋଇଲି ଶନି ମନ୍ଦିର ପାଖରେ ମା ଇଟାଭାଟି ଏବଂ କାନପୁର ଛକର ରାଜା ଇଟାଭାଟିକୁ ମଧ୍ୟ ଭଙ୍ଗାଯାଇଛି। କୁଳଡିହା ଇକୋ ସେନ୍ସିଟିଭ୍ ଜୋନ୍ରେ 16ଟି ଇଟାଭାଟି ସମେତ ମୋଟ 22ଟି ଇଟାଭାଟି ସନ୍ତ୍ରାଗଡ଼ିଆ ଅଞ୍ଚଳରେ ଗଢ଼ି ଉଠିଛି। ଚଳିତ ବର୍ଷ ରାଜସ୍ୱ ବିଭାଗ ଉକ୍ତ ଇଟାଭାଟିଗୁଡ଼ିକୁ ଜରିମାନା କରିଥିଲେ। ତେବେ 3ଟି ଇଟାଭାଟି ଜରିମାନା ଦେଇନଥିବା ବେଳେ ଇଟାଭାଟି ଭାଙ୍ଗିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ସକାଳଠାରୁ ଏହି 3ଟି ଇଟାଭାଟି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଆଗକୁ ସମସ୍ତ ବେଆଇନ ଇଟାଭାଟିଗୁଡ଼ିକୁ ଭଙ୍ଗାଯିବା ନେଇ କହୁଛନ୍ତି ନୀଳଗିରି ତହସିଲଦାର ରଞ୍ଜନ ବେହେରା। ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।